ବିବାହ ପାଇଁ ଘରେ ଚାଲିଥିଲା ପ୍ରସ୍ତୁତି। ବାପା ବାରମ୍ବାର ପୁଅକୁ ଫୋନ୍ କରି ଘରକୁ ଆସିବା ପାଇଁ କହୁଥିଲେ। ପୁଅ ବି ବାପାଙ୍କୁ କହୁଥିଲା କିଛି କାମ ଅଛି, କାମ ସାରି ଶୀଘ୍ର ଘରକୁ ଫେରିଯିବି। କିନ୍ତୁ ଏବେ ଘରକୁ ଆସୁଛି ତାଙ୍କର ମର ଶରୀର। ଘରଠାରୁ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ଆଜି ଘରକୁ ଫେରୁଛି ପୁଅ, ହେଲେ ଜୀବନ୍ତ ନୁହେଁ, ମୃତ୍ୟୁ। କାରଣ ଦେଶ ପାଇଁ ସହିଦ ହୋଇଯାଇଛି ଭେଣ୍ଡିଆ ପୁଅ। ଦେଶ ମାତୃକାର ସେବା କରି ନିଜ ଜୀବନ ଦେଇଦେଇଛି। ଏପଟେ ଘରେ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଘରେ ବାଜିଥାନ୍ତା ସାହାନାଇ, ହେଲେ ଭାଗ୍ୟକୁ ବୋଧେ ଏକଥା ମଞ୍ଜୁର ନଥିଲା। ଆଉ ଆତଙ୍କବାଦୀଙ୍କ ସହ ଯୁଦ୍ଧ କରୁ କରୁ ସହିଦ ହୋଇଗଲା ପୁଅ। ଏ ହେଉଛନ୍ତି କ୍ୟାପଟେନ ଶୁଭମ୍ ଗୁପ୍ତା। ବୟସ ମାତ୍ର 29 ବର୍ଷ। ଜାମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ଲଢ଼ିବା ବେଳେ ସହିଦ ହୋଇଯାଇଛନ୍ତି। କ୍ୟାପଟେନ ଶୁଭମ୍ ଗୁପ୍ତାଙ୍କ ବାପା ବସନ୍ତ ଗୁପ୍ତା ଆଗ୍ରାର ଜିଲ୍ଲା କୋର୍ଟରେ ଜିଲ୍ଲା ସରକାରୀ ପରାମର୍ଶଦାତା। ବାପାଙ୍କୁ ଶେଷ ଫୋନ୍ କଲ୍ କରିଥିଲେ ଶୁଭମ୍, ଆଉ କହିଥିଲେ କି ସେ 2 ଦିନ ପରେ ଛୁଟିରେ ଆସିବେ। କିନ୍ତୁ 15 ଦିନ ହେବ ଶୁଭମ୍ କହୁଥିଲେ କିଛି କାମ ବାକି ରହିଛି, ତାହାକୁ ଶେଷ କରି ଆସୁଛି। ଆଉ ଏହାପରେ ଆସିଲା ତାଙ୍କର ସହିଦ ହେବାର ଖବର। କ୍ୟାପଟେନ ଶୁଭମ୍ ଗୁପ୍ତା 2015ରେ ସେନାରେ ଯୋଗ ଦେଇଥିଲେ। 2018ରେ ସେ ହୋଇଥିଲେ କ୍ୟାପଟେନ। କ୍ୟାପଟେନ ନାଇନ୍ ପୋରାରେ ଥିଲେ। ଖବର ଅନୁଯାୟୀ ବୁଧବାର ଜାମ୍ମୁ କାଶ୍ମୀରର ରଜୌରୀରେ ହୋଇଥିଲା ଆତଙ୍କବାଦୀଙ୍କ ହମଲା। ରଜୌରୀର ବାଜିମଲ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ସେନାକୁ ମିଳିଥିଲା ଖବର। ତୁରନ୍ତ ଆରମ୍ଭ ହୋଇଥିଲା ଅପରେସନ। ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରିଥିଲେ, ଆଉ ହୋଇଥିଲା ଗୁଳି ବିନିମୟ। ଆତଙ୍କୀଙ୍କ ଗୁଳିରେ ସହିଦ ହୋଇଥିଲେ ଶୁଭମଙ୍କ ସହ ଜଣେ ସାହସୀ ଅଫିସର ଆଉ 2 ଜଣ ବୀର ଯବାନ। ସହିଦ ଶୁଭମଙ୍କ ଭାଇ ଋଷଭ କହନ୍ତି, ଶୁଭମଙ୍କୁ ସିଗ୍ନାଲ କର୍ପସରେ ନିଯୁକ୍ତି ମିଳିଥିଲା, କିନ୍ତୁ ସେ ତାହାକୁ ଛାଡ଼ି ପାରା ଫୋର୍ସରେ ଜଏନ୍ କରିଥିଲେ। ଯେବେ ବି ସେ କୌଣସି ସିକ୍ରେଟ ମିଶନରେ ଯାଆନ୍ତି, ସେତେବେଳେ ତାଙ୍କ ଫୋନ୍ ବନ୍ଦ ରହିଥାଏ। ଦେଶ ପ୍ରତି ତାଙ୍କର ଅଦ୍ଭୁତ ଭଲ ପାଇବା ଥିଲା। ପିଲା ଦିନରୁ ହିଁ ଦେଶ ପାଇଁ ଭିନ୍ନ ଭଲ ପାଇବା ଥିଲା ସହିଦ କ୍ୟାପ୍ଟେନଙ୍କର। ପିଲା ଦିନରୁ ହିଁ ସେନା ବର୍ଦ୍ଦି ବହୁତ ପସନ୍ଦ ଥିଲା, ଆଉ ସେହି ବର୍ଦ୍ଦିରେ ତିରଙ୍ଗାକୁ ସାଲ୍ୟୁଟ୍ କରି ସେ ଦେଶ ପାଇଁ ଜୀବନ ଦେଲେ। ତାଙ୍କ ବଳିଦାନ ମନେ ରଖିବ ଏ ଜାତି, ଏ ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।